ଯାଇଛି ତ ଆଉ ଗଡ଼ି ପକଉଛି, ଗଡ଼ି।
ଭିଡ଼ିଓ ଯଦି ଦେଖୁଥିବ, ତୁ କେବେ ବଞ୍ଚିବୁନି, ତୁ କେବେ ବଞ୍ଚି
भाई देखिए, देखिए हो जाए ना कि वो खाना पीना चोरी मोरी हो जाता।
କୁହ। ଆମ ମନର ଦୁଃଖ ବର୍ତ୍ତମାନ ମୋ ୱାଲେଟ୍ ଚୋରି ହେଇଗଲା, ସେଇଥିପାଇଁ ତା ମନ ଦୁଃଖ। ତା ତାର ଅଧଘଣ୍ଟା ହେଲାଣି କାନ୍ଦୁଛି ବସିକି। ଆଉ ଯାଇଛି ତ ଆଉ ଗଡ଼ି ପକଉଛି, ଗଡ଼ି। ଧରିକି ଛିଡ଼ା ହେଇଛି।
କେମିତି ଲାଗୁଛି? ଓଇ। କଣ କଣ ପୁଣି ଏଠି କାଢି ଦେଇଥିଲେ ହେଲା। ମୁଁ ସେଠି କାଢି ଦେଇଥିଲି, ଯୋଉ ଟ୍ରେନରେ କାଢିକି ରଖିଦେଇଥିଲି। ମେନୁ ଯାହା ପିନ୍ଧିବି ମୋର ନେଇ ନେଇଯିବ କରିବ। ତାକୁ ପୁଣି ଏବେ ଆଣି ପିନ୍ଧୁଛି। ମା ଲୋ, ମାନେ ଚେନ୍ ନ ପିନ୍ଧିଲା ବେଳକୁ ଖାଲି ବେକ ଗୋଟେ କେମିତିଆ ଦେଖାଯାଉଛି ନା। ଦେଖିବା, ମୁଁ ଆପଣମାନଙ୍କୁ ଏବେ ସବୁ କହୁଛି କ'ଣ କ'ଣ ହେଇଥିଲା ସବୁ ଶୁଣିବ। ଦର୍ଦନାକ ଦୟନୀୟ ଷ୍ଟୋରି ଆମର। ଆମେ ଏବେ ଏବେ ଆସି ପହଞ୍ଚିଲୁ ଯେଉଁ ହୋଟେଲରେ। ହୋଟେଲ ନେଇ ସାରିଲା ପରେ ଆପଣମାନଙ୍କୁ ଜଣାଉଛି ଆମେ କେତେ ମାନେ ଏମିତିଆ ଲୋକ ସବୁ ଥାଆନ୍ତି। ଓଇ, ଏଙ୍କର ତ ଖାଲି ମୋବାଇଲ, ଖାଲି ମୋବାଇଲ ଦେଖିଲେ କୁଆଡ଼େ ଯିବେ, କ'ଣ କରିବେ, ମାନେ ଦୁଃଖ ବୋଲି ଏଙ୍କର ଆଉ କିଛି ନାହିଁ।
ଦୁଃଖ କରିକି ବି କଣ କରିବୁ?
କରିବି କ'ଣ କରିବୁ ନା?
କାଲି କାଲି ସେଠି ଯେତେବେଳେ କଣ କହିବା, କାଲି ଯେତେବେଳେ ପର୍ସଟା ସାଙ୍ଗେ ମାନେ ଆମେ ଜଷ୍ଟ ଖାଲି
ମାନେ 5 ମିନିଟ୍ ବି ଯାଇନି।
ମାନେ ଚଢିବା ବେଳେ ସେ ପର୍ସଟା ଗାୟବ କରିଦେଇଛନ୍ତି ପୁରା।
ତାପରେ ଆମେ ଏତେ ଭିଡ଼ ବୋଲି ତମେ କେବେ ଜାଣିଥିଲ ନା? ଆଗରୁ ଆମେ କେବେ ଟ୍ରେନରେ ଯାଇଛନ୍ତି? ଏଭଳିଆ ଟ୍ରେନରେ ତମେ କେବେ ଯାଇନି? ରାଜଧାନୀରେ ଆମେ ଯାଇଥିଲି, ଆପଣମାନେ ଦେଖିଥିବେ ନା। ଆରାମରେ ନିଜେ ନିଜେ ଗଲ, ନିଜ ସିଟ୍ରେ ବସିଲ।
ସେ ଯାହା ଗୋଟେ ସେଇଭଳିଆ ନା ପରିସ୍ଥିତି ସେଇଭଳିଆ ପଡ଼ିଲା, ଆଉ କଣ କରିବ?
ସବୁ କ୍ୟାନସଲ୍। ପୁଣି ଜେନେରାଲରେ ଏମିତିଆ ବୋଲି ମୁଁ ଜାଣିନଥିଲି। ମୁଁ ଜେନେରାଲ ନର୍ମାଲ ବସ୍ ଭଳିଆ ସିଟ୍ ଥିବ, ଯାଇ ବସିବ ଯିବ। ହେ ଭଗବାନ, ସେ ଲାଟିନ୍ ଭିତରେ ବି ଲୋକ ପଶିଯାଇଛନ୍ତି। ମାନେ ଆମ ଭାଗ୍ୟ ବୋଲି ମୁଁ ଲାଟିନ୍ ଭିତରକୁ ଯାଇନି। ମାନେ ମୋ ଭାଗ୍ୟଟା ଖରାପ ଥିଲା, କିନ୍ତୁ ଏତେ ବି ଖରାପ ନଥିଲା ମୁଁ ଲାଟିନ୍ ଭିତରେ ଯାଇ ବସିବି। ମୁଁ କୋଉଠି ବସିଥିଲି ଆମେ ସବୁ ଏପଟ ଲାଟିନ୍, ଏପଟ ଲାଟିନ୍, ମଝି ଜଏଣ୍ଟ।
ଦିଟା ବଗି ଜଏଣ୍ଟରେ ସେ ଜାଗାଟା ଟିକେ ଭଲ ରୁହେ ନା, କେହି ଯିବା ଆସିବା ବି ନୁହେଁ। ଯାହା ହଉ ସେଇ ଜାଗାଟା
ମଝି ଜଏଣ୍ଟରେ ମାନେ ଏପଟ ଯିଏ ସେପଟରେ ବସିଥିବ ସେ ଗୋଟେ ଲାଟିନ୍ ଗନ୍ଧ ଶୁଣିବ, ଶୁଙ୍ଘିବ। ଯିଏ ଏପଟରେ ବସିଥିବ ସିଏ ବି ଗୋଟେ ଲାଟିନ୍ ଗନ୍ଧ ଶୁଙ୍ଘିବ।
ସେଇଟା ତମ ଭାଗ୍ୟ, ତମେ ଦି ପଟ ଶୁଙ୍ଗିଲ।
କିନ୍ତୁ ଲାଟିନ୍ ଜଏଣ୍ଟରେ ମୁଁ ଆମେ ବସିଥିଲୁ, ଦି ଦିଟା ଲାଟିନ୍ ଗନ୍ଧ ଖାଲି ଶୁଙ୍ଘୁଥିଲୁ।
ଯାହା ହଉ, ସେ ଗୋଟେ
ମାନେ ମୋ ଜୀବନ ଛାଡ଼ି ଯାଇ ସେ ଟ୍ରେନରେ ବସିକି, ସେ ଟ୍ରେନକୁ ଦୁଃଖକୁ
ଏସବୁ କଥା କହିବି।
ସେ ଲାଟିନ୍ ଗନ୍ଧ ଦୁଃଖକୁ ମାନେ ଯାହା ତ ଜାଗା ମିଳିଲାନି, କାନ୍ଦି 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 ଏମିତି ହେଇକି ପୁଣି 7-8 ଘଣ୍ଟା ବେଳେ ଯିବୁ, ଏମିତି ତ ହେଲୁ ହେଲୁ। ତାପରେ ଆସିକି ପହଞ୍ଚିନୁ, ଚୋରି। ମାନେ ସାଙ୍ଗେ ଆମେ ବି ଜାଣିପାରୁଥିଲୁ।
ସେ ପୁଣି ଆଉ ଜଣଙ୍କ ମୋବାଇଲ, ଜଣେ କହିଲା ଆମ ମୋବାଇଲ, ଆମ ମୋବାଇଲ କାହିଁ, ଗୋଟେ ସ୍ତ୍ରୀ ଲୋକଟେ।
ଜଣେ ଆମ ଆଗ ତା ଆଗରୁ ଗୋଟେ ଦୌଡ଼ିକି ଗଲା ନା, ସେ ଲୋକଟା ପୁରା ହୁଇ ମାଇଲା ଭଳିଆ ଦୌଡ଼ିକି ପଳେଇଲା। ଆମକୁ ଧକ୍କା ଦେଇକି, ମତେ ଧକ୍କା ଦେଇକି, ଲୋକଟା ଏମିତି କାହିଁ ଦୌଡୁଛନ୍ତି ଏଗୁଡ଼ା ସବୁ?
ଆମେ
ତମେ ତ ଯିବ ଆରାମରେ ଯିବ, ଏମିତି ଦୌଡୁଛ କାହିଁକି? କହିଲା ଆଉ ସେ ତ ଦୌଡ଼ିକି ବାହାରିଲା।
ସେ ତାର ଯେତେବେଳେ ମୋବାଇଲଟା ସେ ଲୋକଟା ଖୋଜିଲା, ସେଠୁ ପଚାରିଲା, ଆଉ ତମ ପର୍ସଟା
ଆମ ପର୍ସ, ଆମ ମୋବାଇଲ, ଆମ ପର୍ସ ଟିକେ ଅଣ୍ଡାଳି ଦିଅନି।
ମୋ ପର୍ସ ଦେଖି ମୋବାଇଲ ଅଛି ଦେଖିଦେଇକି ପର୍ସ ପକେଟରେ ହାତ ମାରିଦେଲା, ଆଉ ନାହିଁ।
ମୋବାଇଲଟା ଅଛି।
ଏ ଗଲା ମାନେ 2 ମିନିଟ୍ ଖଣ୍ଡେ ଆଉ ମୁଣ୍ଡ କାମ କଲାନି ମୋର। ଆଉ ୟାର ଘଣ୍ଟେ ଘଣ୍ଟେ
ଘଣ୍ଟେ।
ସିଏ ମରିବ, ସିଏ ଖାଇଲା, ସେ ପିଇଲା, ତାର ହେଲା ସେଠି କବ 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 ହେଲା।
ଆରେ ଘଣ୍ଟେ ସିନା ମୁଁ କାନ୍ଦିଲି, ଲୋକମାନେ ଦେଖିଲେ।
ପୁରା ଘଣ୍ଟେ। ଘଣ୍ଟେ ବାଦ ମୁଁ ତା ସାଙ୍ଗରେ କେଁ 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 ହେଇକି ଆଇଲି। ହେ, ଆଉ କଣ ହେଇଯିବ, କାନ୍ଦିଲେ କଣ ହେଇଯିବ?
ମାନେ ଭାବନ୍ତୁ, ମାନେ ଟଙ୍କା ଯାହା ଥିଲା, ଟଙ୍କା
ଆଉ ସେ ନେଇକି କେତେ ଗଲା ଆଉ ଜମା ବୁଝିଲାନି। କିନ୍ତୁ ମୋର 2 ମିନିଟ୍, ମାନେ 2 ମିନିଟ୍ ପାଇଁ ମୋର ମୁଣ୍ଡ ପୁରା ବ୍ଲାଙ୍କ ହେଇଗଲା। କଣ କରିବି ଆଉ କିଛି ନାହିଁ, କାହିଁକିନା ସବୁଗୁଡ଼ା ତ ପଳେଇଲା ନା।
ଯାହା ପଇସା ଫଇସା ସବୁ ପାଖରେ ଥିଲା, ଯାହା ଥିଲା ସବୁ, କାର୍ଡ ଫାର୍ଡ କିଛି ନାହିଁ। ତାପରେ ମନକୁ କହିଲା, ମୁଁ ପଇସା କଣ ଦରକାର, ମୋବାଇଲ ତ ଅଛି, ମୋବାଇଲଟା ତ ଇଏ ହେଇଯିବ, ଏହା ସବୁ ଭାବିଲି।
ମୋବାଇଲ ହେଇଯିବ, ଯୋଉ ଟଙ୍କା 4-5 ହଜାର ଆମର ପଳେଇଲା।
କହିଲା ପଳେଇବା, କହିଲା ପଳେଇବା, ଆଉ ଯିବାନି।
ମୁଁ ତ କହିଲି ମୁଁ ପଳେଇନି, କଟକରୁ ଓହ୍ଲେଇକି ପଳେଇବା, ମୁଁ ଆଉ ଯିବିନି। ଷ୍ଟାର୍ଟିଂରୁ ଏମିତି ହେଲାଣି ମାନେ ଆଗକୁ ଆଉ କଣ ହବ?
କାହିଁକିନା ମୁଁ ସେଟା ସେ ଟିକେ ଶାନ୍ତ ରହିଲେ ସବୁ ମନକୁ ଆସିବ, ହଦେ ଛାଡ଼, ହେଇଯାଇଛି, କିଛି ଆଉ ହେଇପାରିବନି। ତାପରେ ଭାବିଲି, ଆସି ସେ ହବ।
ନା, ତାଙ୍କର ସାଙ୍ଗେ ସାଙ୍ଗେ ହଉ ଛାଡ଼, ହଉ ଛାଡ଼।
ଆଉ କହୁନୁ, ତୁ କାଲି ଯୋଉ କାନ୍ଦିଲୁ ଘଣ୍ଟେ, ସେଥିରେ କଣ ଫାଇଦା ହେଲା ମତେ ଟିକେ କହିଲ।
କିଛି ହେଲାନି, କିନ୍ତୁ ଭାବ କେତେ ପଇସା ମାନେ ସେତିକି ତମେ କହୁଛ, ଆମେ ଷ୍ଟାର୍ଟିଂରୁ ଆସି ଆମେ ସେତିକି ପଇସା ଆମକୁ କରିବା ପାଇଁ ଏବେ ତମକୁ ଲାଗୁଛି ହଁ ସେତିକି, କିନ୍ତୁ ଷ୍ଟାର୍ଟିଂରୁ ଏତିକି ପଇସା ଆମର କେତେ ଖାଲି ଭାବ ଥରେ।
ସେଇଟା ସେଟା ଅଲଗା।
ସେଟା ଅଲଗା କଥା। କେତେ କାର୍ଡ ଆମେ ସବୁ କେତେ କଷ୍ଟରେ କାର୍ଡ କରିଥିଲୁ।
ଯାହା ହଉ, ଉଠେଇ ପଇସା ପତ୍ର ଉଠେଇକି ଆଣିଥିଲୁ ଆସିବୁ।
ହଁ, ଆସିବୁ ବୋଲି ଆମେ କହିଲୁ ଟ୍ରେନରେ ପୁଣି କୋଉଠି ATM ଥିବ ନଥିବ, ଏଠି ଆସିକି ହଠାତ୍ କୋଉ ATM ପାଇବୁ ଉଠେଇକି ଆମେ ନେଇ ଆସିଥିଲୁ।
ଅଣ୍ଡାଳିଆ ଅପେକ୍ଷା ପଇସାଟା ଉଠେଇଦେବୁ।
ଆସିଲା ମାନେ ଯୋଉ ସେଇଠି ପୁଣି ଆମେ ରେଲୱେ ଷ୍ଟେସନ ATMରେ ମନରେ ପଡ଼ିଲା, ମୁଁ ଏଇ ପାଖରେ ତ ପଇସା ନାହିଁ, କେତେ ହଜାର 1200 ଭଳିଆ ଥିଲା। ମୁଁ କହିଲି ପଇସା ନାହିଁ, ତମେ ପଇସା ଉଠେଇକି ନେଇ ଆସ। ଉଠେଇକି ଆଣିକି ଚଢ଼ିଲେ ଗାୟବ ହେଲା। ମାନେ ATM card, credit card, ମାନେ କିଛି ବା ଏଠି ଆସିକି ଆମେ ହୋଟେଲରେ ରହିବୁ, ହୋଟେଲ କାର୍ଡ଼ ଆମର ଥିଲା, ହୋଟେଲ କାର୍ଡ଼ ନାହିଁ। ଆଉ ଯେଉଁ ହୋଟେଲର ଆମର ଦେଖେଇବୁ ନା ଆଡ୍ରେସ୍ ପ୍ରୁଫ୍, ଯେଉଁ ID proof କିଛି ଦେଖେଇବୁ, ତାହା ବି ନାହିଁ। ଆମେ ରହିବୁ କେମିତି ଭାବ ଖାଲି। ପାନ୍ କାର୍ଡ଼ ସବୁ ଚାଲିଗଲା ସବୁ। ଆମର ସବୁ ପର୍ସରେ ହିଁ ଥାଏ, କାରଣ ସେଠି ପ୍ରାୟ ସବୁବେଳେ ଏଗୁଡ଼ା ସବୁ ଦରକାର ହୁଏ ଭୁବନେଶ୍ୱରରେ। ଯେତେବେଳେ ଯାହା ଦରକାର ହେଲା ସେ କାର୍ଡ଼ କାଢ଼ିକି ଦିଅ ନା ଇଏ ହଁ ଖୋଜିବ, ସବୁ ଗୁଡ଼ା ଖୋଜିବ, କୋଉଠି ଅଛି କୋଉଠି ଅଛି, ଏଗୁଡ଼ା ସବୁ ପର୍ସରେ ତାଙ୍କର ରଖନ୍ତି ସେ।
ପଳେଇଲା।
ତ ପୁଣି ସାଙ୍ଗେ ସାଙ୍ଗେ ସବୁ କାର୍ଡ଼ ବ୍ଲକ୍ କଲୁ, ପଳେଇଲା।
ପଳେଇଲା। ହଁ।
କୁଆଡ଼େ ଚାଲିକି ଗଲା ତମରି ପକେଟରୁ।
ଯାହା ହଉ, ସିଏ ମୁଁ ଯେତେ ପର୍ଯ୍ୟନ୍ତ ମୁଁ ସେ କାର୍ଡ ବ୍ଲକ୍ କଲି, ତାପରେ ସାଙ୍ଗେ ସାଙ୍ଗେ କାର୍ଡ, ମୋ କ୍ରେଡିଟ୍ କାର୍ଡ, ଇଏ ଡେବିଟ୍ କାର୍ଡ ଦିଟା ଏ ସବୁ ବ୍ଲକ୍ କରୁ କରୁ ମୁଁ କରୁଛି, ଏ ତାର ସେ ମାନେ ତାର ଚଲେଇଛି।
ସିଏ ବି ପଇସା କାଟିଲା।
ସିଏ ତ ନେଇଗଲା, ସିଏ ନେଇଗଲା, ମୋ ପଇସା ନେଇକି କେତେ ଦିନ ଖାଇବ, ଏ କରିବ।
କଥା ନୁହେଁ ହେଲା।
ଯାହା ହଉ, ସେ ଗୋଟେ ମାନେ ରାଗ ଇଏ ମୁଁ ଜାଣି ଜାଣିଛି।
ରାଗ। ଆକ୍ଚୁଆଲି ପଇସାଟା ମୁଁ ଇନକମ୍ କରୁନି, ପଇସାଟା ଇନକମ୍ କରୁଛ ତମେ।
ଲୋକ ଆଉ ଯେତିକି ସେ ଲୋକ ସବୁ ବାଲୁ ବାଲୁ କରିକି ଅନଉଛନ୍ତି ଆମକୁ, ଏ ତାର କାନ୍ଦୁଛି, ଗାଳି ଦଉ ତାକୁ।
ମୁଁ ମାନେ ମୁଁ ଜୋର କାନ୍ଦି ଗାଳି ଦଉଥିଲି ନା।
ଯେତିକି କାନ୍ଦୁଛି ସେ ପାଖ ଆଖରେ ଚାରି ପାଞ୍ଚଟା ଲୋକ ଥିଲେ।
ହଁ, ମୁଁ କାନ୍ଦୁଥିଲି, ମୁଁ ଖାଲି କାନ୍ଦୁଥିଲି, ମୋ କାନ୍ଦର ସାଉଣ୍ଡ ନଥିଲା।
ଆଜ୍ଞା, କାନ୍ଦର sound ନଥିଲା।
ଆଉ ମୁଁ ଜୋର ରଡ଼ି ଛାଡ଼ି ଗାଳି ଦଉଥିଲି, ତୁ ମରିବୁ ଲୋ, ତୁ ଇଏ କରିବୁ ଲୋ, ମୁଁ ସେମିତି ଗାଳି ଦଉଥିଲି।
ସେଇଭଳିଆ ସବୁ କଣ କିଏ କୁହନ୍ତି ନା?
ହଁ, ସେ କୁହନ୍ତି ନା ସବୁ।
ସେଟା ଗାଁରେ ଝଗଡା ଲାଗିଲେ କୁହନ୍ତି।
ମୁଁ ଖାଲି ବେକାରୀ ଲୋକ, ଯିଏ ମୋ ପଇସା ନେଇଛି ସେ ମରିବ ଜମା।
ଝଗଡା ଲାଗିଲେ ଗାଁରେ
ସେ ସତରେ ସେ, ମୁଁ ବି ଏବେ ବି କହୁଛି, ସେ ମୋ ଭିଡ଼ିଓ ଯଦି ଦେଖୁଥିବ, ତୁ କେବେ ବଞ୍ଚିବୁନି, ତୁ କେବେ ବଞ୍ଚିବୁନି। କାରଣ ଆଗରୁ ମୁଁ ସେ ଦିଦି ନମ୍ବର ୱାନ୍ରେ ବି କହିଥିଲି, ଆମେ ଯେତେବେଳେ ଷ୍ଟାର୍ଟିଂ ଆସିଲୁ, ଆମ ପଇସା ଇଏ କାମ କରିଥିଲେ, ସେ ମିସ୍ତ୍ରୀ ପଇସା ଆମର ଦେଇନଥିଲା, ଟଙ୍କା 4000 ଆମର ସେ ଦେଇନଥିଲା ହେଲା। ମାସେ ଗଲାନି, ତା ପୁଅର ଏମିତିଆ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଏମିତିଆ ଆକ୍ସିଡେଣ୍ଟ ହେଲା, ମାନେ 4000 କ'ଣ, ତା ଗୋଡ଼ ହାତ ସବୁ ଭାଙ୍ଗିକି ବସିଲା। ସେ ପୁଣି ନିଜେ ଆମ କତିକି ଫୋନ୍ କରିକି କହିଲା, ଏମିତି ଗୋଡ଼ ହାତ ଭାଙ୍ଗି ଯାଇଛି, ଇଏ ହେଇଛି, ସିଏ ହେଇଛି, ଫୋନ୍ କରିକି କହିଲା। ମାନେ ଖାଲି ଭାବ, ଟଙ୍କା ଆମର ଗୋଟେ କାମ ହେଇଛି, ତମେ ଟଙ୍କା 4-5 ହଜାର ଦବନି, ଇଏ ଗୋଡ଼ ହାତ ଭାଙ୍ଗିଲା କେତେ ଟଙ୍କା ଖର୍ଚ୍ଚ ହେଇଯିବ ତା ଠିକ୍ ନାହିଁ। ତ ଯିଏ ଖଟିକି ଇନକମ୍ କରିଥିବ ତା ପଇସା କେବେ କୁଆଡ଼େ ଯିବନି। ଆଉ ସିଏ ଯୋଉ ଚୋର, ସିଏ ଆମ ପଇସା ବି ନେଇଗଲା।
ଆରେ ସିଏ ବି ସେଇଟା ତା କାମ ସେଟା ନୁହେଁ।
ଖଟିବ?
ହଁ।
ହାତ ଗୋଡ଼ ଭଗବାନ ଦେଇଛନ୍ତି ଏମିତି ଚୋରି କରିକି ଖାଇବା ପାଇଁ?
ଆରେ ସିଏ ବା ଗୋଟେ ଖଟା ତାର।
ଖଟା।
ହଁ।
ହଁ, ତମେ ଯାଉନ ସେଇଆ କରିବ ତାହେଲେ।
ଆଉ ଫାଷ୍ଟ ଯୋଉ ଖୁବା ଖାଇଥିବ ସବୁ ନୂଆ ନୂଆ ଏବେ ସିନା experience।
ଖୁବା ଖାଇଥିବ। ମୋ ହାପୁଡ଼ରେ ପଡ଼ିଥିଲେ, ବିଶ୍ୱାସ କର, କର୍ଣ୍ଣମୂଳେ କର୍ଣ୍ଣମୂଳେ ସେକି ଦେଇଥାନ୍ତି।
ସେ actually ବଢିଆ କର ମାନେ ମୋର କେବେ ହେଇନି ଏଇଟା ଫାଷ୍ଟ।
ବେକାରିଆ।
କିଛି ଜାଣିପାରିଲିନି ସେ କେତେବେଳେ ନେଇଗଲେ ପକେଟରେ ମାରିକି, କିଛି ଜଣା ପଇଲାନି।
ତାପରେ ତମେ ବଢେଇ ଦେଇଥାନ୍ତ, ନେ ଚୋର ଭାଇ ନେ ଟଙ୍କା ଯେତିକି ଅଛି, ପଇସା ପଛେ ନେଇଯା, ମତେ କାର୍ଡ ଗୁଡା ଦେଇଦେ। କାରଣ ଏବେ ଯୋଉ କାର୍ଡ ଗୁଡା ଗଲା, ପୁଣି
ସେଇଠି ଗଲେ ତାକୁ ଟାଇମ ଦରକାର, କାର୍ଡ କୋଉଠି କଣ।
ଟାଇମ ପୁଣି କେତେ ଦୌଡ଼ିବୁ କୁଆଡ଼କୁ, ଏ କାର୍ଡ କର, ସେ କାର୍ଡ କର, କାରଣ ସବୁଥିରେ ଆମର କାର୍ଡ ଦରକାର, ସବୁଥିରେ କାର୍ଡ ଦରକାର ହେଲା। ଆମେ ପୁଣି ଯିବୁ କଣ, 7 ଦିନ କି 8 ଦିନ ଆମକୁ ଲାଗିବ ସବୁ କାର୍ଡ ବନେଇବା ପାଇଁ। ଖାଲି କୋଉଠି ଆଧାର କାର୍ଡ ନ ଦରକାର, କୋଉଠି କ୍ରେଡିଟ୍ କାର୍ଡ ତ ଏନି ଟାଇମ୍ ୟୁଜ୍ କରୁଛନ୍ତି।
ଏଇଆ ତ ସବୁ ଆଉ।
ହଇରାଣ ହେଇକି ଯାଉ ହୋଟେଲରେ ଆଇଲୁ। ହୋଟେଲରେ ଆସିଲା ବେଳକୁ ୟାଙ୍କ ପାଖରେ ନୂଆ ନୂଆ ଭୋଟର କାର୍ଡ଼ ଆସିଥିଲା ବୋଲି ଭୋଟର କାର୍ଡ଼ର ଦୁଇଟା ଫଟୋ ଥିଲା। ତ ସେଇଥିପାଇଁ ଇଏ ଲୋକ ପଚାରୁଛନ୍ତି, ଆମର ଯେହେତୁ କାର୍ଡ଼ ନାହିଁ, ସେ କାର୍ଡ଼ ଦେଖା ହଉନି ବୋଧେ ମୋ ଭୋଟର କାର୍ଡ଼ରେ ତାଙ୍କ ନାଁ କହୁଛନ୍ତି, କାହିଁ ସ୍ୱାମୀ ନାଁ ତ ଏଠି ପଡ଼ିନି। ମୋ ଆଖି ଦେଖା ହଉନି, ସ୍ୱାମୀ ନାଁ ସତ୍ୟରଞ୍ଜନ ଦାସ ବୋଲି ପଡ଼ିଯିବା। ସେଠୁ ପୁଣି ଗୋଳେଇ ଆଖିଠୁ ପୁଣି ହଁ ହଁ ପଡ଼ୁଛି ପଡ଼ୁଛି। ଭାବିଲେ ଝିଅ ପୁତୁରା ଆସିବ, ଝିଅ ପୁତୁରା ଆସିଲା, ଛୁଆକୁ କୁଆଡ଼େ ନେଇଗଲୁ କରିକି ଯାହା ହଉ ଆସିକି ପହଞ୍ଚିଲୁ। ସେ ଟ୍ୟାକ୍ସି ବାଲା ଆସିକି ସେଠି ପହଞ୍ଚିକି ସେ ଟ୍ୟାକ୍ସି ବାଲା ବି ଆମକୁ ଚନ୍ଦଉଛନ୍ତି।
କେହି କେହି ଛାଡ଼ୁନାହାନ୍ତି ଏଠି ସବୁ।
ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଆପଣଙ୍କ ଘରୁ ଗଲେ ମୁଁ ଏ ପୁରା ଟପିକ୍ରେ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଟ୍ୟାକ୍ସି ବାଲାଙ୍କ ଗୁଣ ବି ଆପଣ ଶୁଣିବେ ଯଦି ତ ମୁଣ୍ଡ ଖରାପ ହେଇଯିବ ହେଲା। ମାନେ ଏମିତିଆ ଯଦି ସିଏ ଯଦି ନ ନେବେ, ଯଦି ଆଉ କିଏ ନେବ, ତାଙ୍କୁ ବି ମନା କରିଦେବେ, ନେବୁନି ତ। ତୁ ଯଦି ନେଲୁ ତାହେଲେ ତୋତେ ବର୍ତ୍ତମାନ ସେ ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡରେ ତୁମକୁ ଆମେ ଏଣ୍ଟ୍ରି କରିବୁନୁ ହେଲା। ମାନେ ସେ ଟ୍ୟାକ୍ସି ବାଲା ହେଉଛନ୍ତି ରାଜା, ସେମାନଙ୍କୁ ନେବ, ତାଙ୍କର ସବୁ ଖର୍ଚ୍ଚ ଆମେ ଦେବୁ ହେଲା। ତ ତା ବିଷୟରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସେୟାର କରିବି, କାରଣ ଏ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ମନ ତ ଦୁଃଖ, ମନ ଦୁଃଖ ମାନେ ଭଲ ରକମର ଦୁଃଖ, କାରଣ ଆପଣମାନେ ଜାଣିଥିବେ ସବୁ ଏମିତି ହଜି ହଜି ଗଲେ ମନଟା କେମିତିଆ କଷ୍ଟ ହୁଏ। ତଥାପି ଯାଉଛୁ, ଟିକେ ରେଷ୍ଟ ନେବୁ, ରେଷ୍ଟ ନେଇକି ବୁଲାବୁଲି କରତେ କ'ଣ ଯିବୁ। ମୁଁ ଦେଖେ, ମୁଁ ସବୁଆଡ଼େ ତ ଚନ୍ଦଉଛନ୍ତି, ମୋର ଯାଇତେ ମନ ହଉନି, ମୋର ଘରକୁ ପଳେଇତେ ମନ ହେଉଛି, କାରଣ ଆମ ଭୁବନେଶ୍ୱର ବହୁତ ଭଲ, ଓଡ଼ିଶା ବହୁତ ଭଲ, ସ୍ପେଶାଲି ଓଡ଼ିଶା, କାରଣ ଓଡ଼ିଶାରେ ଏମିତିଆ ଠକେଇ କେବେ ହୁଏନି।
କାଇଁ, ଏଠି ଯାଇଥିଲୁ କୋଉ ଇଏ ହେଇଥିଲେ?
କୋଉଠି?
ଆମେ ଯୋଉ ମଲେ ଯାଇଥିଲେ ଦିଲ୍ଲୀର।
ନା, ମନାଲି, ଦିଲ୍ଲୀ ସେଠି ବି କିଛି ନାହିଁ, ସେଠି ବି ବହୁତ ଭଲ। ଦିଲ୍ଲୀରେ ବି ଦିଲ୍ଲୀରେ କିଏ ଚୋର ମୋର, ଦିଲ୍ଲୀରେ ହଁ ଚୋର, ମାର୍କେଟରେ ଚୋର, ଏଠି ସବୁ ଗଳି ଗଳିରେ ଚୋର, ଏଠି ମାନେ ବାହାରିବ ଚୋର।
ଯୋଉଟା ଆମେ ରୁମ୍ ଖୋଜିବାକୁ ଆଇଛୁ, ତା ଦେହରେ ଲୋକ
ପିଞ୍ଛ ବା ପିଞ୍ଛ, ଜୋକ ସବୁ ଜୋକ।
ଏଠି ଚାଲିଲେ ନେଇଯିବ, ସେଠୁ ନେଇଯିବ।
ସେ ଯୁଆଡ଼େ ନେବେ ସେ କମିଶନ ତାଙ୍କର।
ମୁଁ ଅନଲାଇନରେ କରିବି ବୋଲି ଥିଲି ଯେ ଅନଲାଇନରେ କରି ପୁଣି ଭାବିଲି ମୁଁ ଅନଲାଇନରେ କରିବି କୋଉଠି, ପୁଣି ଅନଲାଇନରେ ଧର ଏତିକି ଦେଖାଉଛି, ପୁଣି ଯାଇ ପହଞ୍ଚିଲେ କୋଉଠି ଆହୁରି ଅଧିକା ନ ଇଏ କରନ୍ତୁ। ମୁଁ ଯିବି ଡାଇରେକ୍ଟ ଯାଇ କଥା ହେଇକି ଇଏ କରିବି ହୋଟେଲ।
ସେ କଥା ହେଇଥିବେ, ତମକୁ ଦେବେନି। ତମେ ଗଲାବେଳକୁ ସେ 10 ଜଣ କ'ଣ ଲାଗିଯାଇଥିବେ ସାଙ୍ଗର। ମୁଁ ସେ ଷ୍ଟୋରି ଆପଣମାନଙ୍କ ସହିତ ଆଉ ଦିନେ ସେୟାର କରିବି, ହୋଟେଲ କେମିତି କ'ଣ ନେଲୁ। ମାନେ ମୁଁ ଆମେ ଇଏ ସରୁ ନେକ୍ସଟ ଭିଡ଼ିଓରେ କେମିତି ଆସିକି କେମିତି ଯେଉଁ ଇଏ କଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନେ ବି ଆସିଲେ ହଇରାଣ ନ ହୁଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲୋକ ହୁଁ?
ଭ୍ୟୁ କମିଗଲାଣି ଏବେ। ଭ୍ୟୁ କମିଗଲାଣି ଆଉ।
ଆଉ ପସନ୍ଦ ହଉନି ଲୋକ।
15,000 ନୁହେଁ ନା କେତେ, 20,000 ସବସ୍କ୍ରାଇବର।
ହଁ।
1000 1500 ଭିଡ଼ିଓ ଯାଉଛି, ଭିଡ଼ିଓ ଦେଖିବା କମିଗଲାଣି।
ହଁ, ଭିଡ଼ିଓ ଦେଖିବା ବଢୁ ବଢୁ।
ଆଉ ଟିକେ ବଢୁ।
ଆଉ ଆମର ଟିକେ ଲୋକଙ୍କୁ ବୁଦ୍ଧି ଦିଅ, ଯେତେବେଳେ କିଏ ହାତ ଫାତ ମାରୁଛନ୍ତି ଟିକେ ଜାଣିବେ, ନହେଲେ ଚୋରି ହେଇଯିବ।